ହଜିଯାଇଥିବା ଏ ମଣିଷଟାକୁ ଆଜି ସମସ୍ତେ ଖୋଜୁଛନ୍ତି। ଗୀତକୁ ଭଲ ପାଉଥିବା ମଣିଷ ଗୁଡାକ ହ୍ୟୁମାନଙ୍କୁ ମନେ ପକାଇ ଆଖିରୁ ଲୁହ ଝରାଉଛନ୍ତି।
ଜାଣିପାରୁନଥିଲି ଏତେ ଶୀଘ୍ର ପଳେଇବ, ମାରିଦେଲେ ସବୁ।
ସେଦିନ ଯେଉଁ ହ୍ୟୁମାନ କେକ୍ କାଟି ସମସ୍ତଙ୍କୁ ଖୁଆଇଥିଲେ, ମିଠା ମିଠା ଗୀତ ଗାଇ ସମସ୍ତଙ୍କୁ ଖୁସି କରାଇଥିଲେ, ସେ ଆଜି ଆଉ ନାହାନ୍ତି। କଥା କଥାରେ ଖୁବ୍ ମଜା କରୁଥିବା ସେ ଯୁବ କଣ୍ଠଶିଳ୍ପୀ ସବୁଦିନ ପାଇଁ ଶୋଇଯାଇଛନ୍ତି। ହ୍ୟୁମାନଙ୍କ ପାଇଁ ଗାଁ କାନ୍ଦୁଛି, ସହର ବି କାନ୍ଦୁଛି, ଆଉ କାନ୍ଦୁଛି ଏ ରାଜଧାନୀ। ଆଜି ଥିଲା ହ୍ୟୁମାନଙ୍କ ଜନ୍ମଦିନ। 36 ବର୍ଷରେ ପାଦ ଦେଇଥାନ୍ତେ ହ୍ୟୁମାନ। ହେଲେ ଅଦିନର ସେ କଳା ମେଘଟା ସବୁ ଯେମିତି ଏପଟ ସେପଟ କରିଦେଲା। ଚାହୁଁ ଚାହୁଁ ନେଇଗଲା ହ୍ୟୁମାନଙ୍କ ଜୀବନ। ହ୍ୟୁମାନଙ୍କ ମୃତ୍ୟୁର କାରଣ କ'ଣ? ଚିକିତ୍ସା ଅବହେଳା କାହିଁକି ହେଲା? ହଠାତ୍ ଏସବୁ କେମିତି ଘଟିଗଲା, କାହାକୁ ଜଣା ନାହିଁ। ହେଲେ ତାଙ୍କ ପରଲୋକ ପରେ ଯେମିତି ସଙ୍ଗୀତ ଜଗତରେ ସବୁକିଛି ଶୂନଶାନ ହୋଇଯାଇଛି। ସମସ୍ତଙ୍କ ଆଖି ଆଗରେ ତାଙ୍କ ସେ ଚେହେରା ଆଉ ସେ ଗୀତ ନାଚି ଯାଉଛି। ଏବେ ବି ଲାଗୁଛି ହ୍ୟୁମାନ ଯେମିତି ଆମ ସହ ଅଛନ୍ତି। ଖୁବ୍ ଅଳ୍ପ ଦିନରେ ସଙ୍ଗୀତର ବାଦଶାହା ବନିଥିବା ଏ ହିରୋ ପୁରା ଓଡ଼ିଶାବାସୀଙ୍କୁ ଠକି ଦେଇ ଚାଲିଯାଇଛନ୍ତି। ଆଜି ହ୍ୟୁମାନ ଥିଲେ ଏମିତି ଜନ୍ମଦିନ ପାଳନ ହୋଇଥାନ୍ତା, ସେ କେକ୍ କାଟି ଏମିତି ଖୁସି ମନାଇଥାନ୍ତେ, ଆଉ ସମସ୍ତେ ତାଙ୍କ ଗୀତରେ ମତୁଆଲା ହୋଇଥାନ୍ତେ। ଠିକ୍ ଅଛି ହ୍ୟୁମାନ, ତମେ ଯେଉଁଠି ଅଛ ଭଲରେ ରୁହ, ହେଲେ ପୁଣି ତମେ ଫେରିଆସ। ତୁମ ବିନା ସଙ୍ଗୀତ ଅଧୁରା, ତୁମ ବିନା ଓଲିଉଡ ଦିଗହରା। ତୁମେ ଓଡ଼ିଶା ସଙ୍ଗୀତର ରାଜା। ହାପି ବାର୍ଥଡେ ହ୍ୟୁମାନ, ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା।